ଇଏ ହେଉଛି NH। ଏନ୍ଏଚ୍ରୁ ଏ ରାସ୍ତା ଯାଇଛି ସ୍କୁଲକୁ। ସ୍କୁଲ ରାସ୍ତାର ଅବସ୍ଥା ଦେଖନ୍ତୁ। ଆଜି ବିଡ଼ିଓ ସାର୍ ଏବେ ଆସିଥିଲେ, ତାଙ୍କ ଗାଡ଼ି ବି ଏଇଠି ପୁରେଇ ଦେଲେ ଗଳିକି। 20-30 ଜଣ ପିଲା ଆସିକି 2 ଘଣ୍ଟା 2.5 ଘଣ୍ଟା ଲାଗିଲା ଉଠେଇବା ପାଇଁ। ଆଜି ମିଟିଂ ଥିଲା, ଅଙ୍ଗନବାଡ଼ି ମିଟିଂ। ବିଡ଼ିଓ ସାର୍ ଆଜି ଆସିଥିଲେ। ଦେଖନ୍ତୁ ସ୍କୁଲ ରାସ୍ତାର ଅବସ୍ଥା, ପିଲାମାନେ ସ୍କୁଲକୁ ବି ଆସିପାରୁନାହାନ୍ତି। ଏଇ ସାର୍ଙ୍କ ଗାଡ଼ି ଗଳିଥିଲା। ପୁରା 2 ଘଣ୍ଟା ଲାଗିଗଲା ଏଇଠି ଉଠେଇବା ପାଇଁ। 20-30 ଜଣ ପିଲା ଲାଗିକି ଉଠେଇଲେ। ଦେଖନ୍ତୁ ସ୍କୁଲ ରାସ୍ତାର ଅବସ୍ଥା। ହେଉଛି ମଞ୍ଜୁରୀପୁର ପୁରୁଣା ପଞ୍ଚାୟତ, ସିମୁଳିଆ ବ୍ଲକ, ମଞ୍ଜୁରୀପୁର ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ ସ୍କୁଲ ରାସ୍ତାର ଅବସ୍ଥା। ଏଇ ରହିଲା ଟ୍ରାନ୍ସଫର୍ମା ସ୍କୁଲ ପାଖରେ, କେଉଁ ଅବସ୍ଥାରେ ଅଛନ୍ତି ଦେଖନ୍ତୁ। ଏଇ ହେଉଛି ସ୍କୁଲ। ଦେଖନ୍ତୁ ସ୍କୁଲ ରାସ୍ତା। ହୁଁ? ଦେଖନ୍ତୁ ସ୍କୁଲକୁ ରାସ୍ତା। ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର, ତାର ଅବସ୍ଥା ଦେଖୁଛନ୍ତି। ଆଉ ଏଟା ରୋଷେଇ ଘର।
ହଁ, ସ୍କୁଲ ଫଟୋ ଉଠୁ। ଓହୋ, ଫେରିଲା ବେଳେ ବି ରେକର୍ଡିଂ କରି ନେଇକି।
ଏଇଟା ଆମ ମଞ୍ଜୁରୀପୁର ସ୍କୁଲ। ଆଜି ଏଇଠି ମିଟିଂ କରୁଥିଲା, ବିଡ଼ିଓ ସାର୍ ଆଗେ ଆସିଥିଲେ। ରାସ୍ତାର ଅବସ୍ଥା ଦେଖନ୍ତୁ। ଯେତେ କହିଲେ ବି କେହି ଶୁଣୁନାହାନ୍ତି। ଏଠି ବି ଗାଡ଼ି ଦବିଥିଲା ଟିକେ। ଏ ରାସ୍ତାରେ କେମିତି ସ୍କୁଲ ପିଲାମାନେ ଆସିବେ? ଗାଡ଼ି ଗୋଟେ ଗୋଟେ ଆସିପାରୁନି। ଦେଖନ୍ତୁ ରାସ୍ତାର ଅବସ୍ଥା, ଏଠି ବି ଦବିଥିଲା। ଆପଣମାନେ ଦେଖିପାରୁଥିବେ ଗାଡ଼ି ଦାଗ ପଡ଼ିଛି, ଷ୍ଟାଣ୍ଡ ଉପରେ ଯାଇଛନ୍ତି ଏବେ।